ହ୍ୟାଲୋ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡାଲମାକୁ। ଆଜି ସନ୍ଧ୍ୟାବେଳୁ ମୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ଆଉ କଫି ଟିକେ ମା ବନେଇଛନ୍ତି, କଫି ପିଉଛି। ଭାବିଲି କଫି ପିଉ ପିଉ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲେ ଭଲ ହୁଅନ୍ତା, ସେଥିପାଇଁ ଆସିଲି। ବର୍ତ୍ତମାନ ପୁଅ ବସିଛି ମାଆଙ୍କ ପାଖରେ ପାଠ ପଢ଼ିବା ପାଇଁ। ଆଉ ଯେମିତିକି ମୁଁ କହିଥିଲି, ମୁଁ ଯେହେତୁ କଟକ ଆସିଛି, ବହୁତ ଫ୍ରି। ଆଉ ଲାଷ୍ଟ କିଛି ଦିନ ବା ଯାହା କୋଭିଡ଼ ପିରିୟଡ଼, ମାନେ ଏତେ କାମ କରିଛି, ଏତେ କାମ କରିଛି, ବର୍ତ୍ତମାନ ରେଷ୍ଟରେ ଅଛି, ଭଲ ଲାଗୁଛି। କଫିଟା ନା ମୋ ମା ବହୁତ ବଢ଼ିଆ ବନାନ୍ତି, ମୁଁ କହିକି ବୁଝେଇ ପାରିବିନି। ତରକାରୀ ଫରକାରୀ ଗୁଡ଼ା ଯେତେ ବଢ଼ିଆ, ଯେତେ ଟେଷ୍ଟି ହୁଏ, ଠିକ୍ ସେମିତି କଫି ବି ମାଆଙ୍କ ହାତ ତିଆରି କଫି ମୋର ବହୁତ ପସନ୍ଦ। ମୁଁ ଚେଷ୍ଟା କରେ ବହୁତ ଭଲ କରି ବନେଇବା ପାଇଁ। ହୁଏତ କେତେବେଳେ ଟିକେ ବେଶୀ କ୍ଷୀର ଦେଲି ବା ଯଦି ଅମୁଲରେ ବନଉଛି ଅମୁଲ ଟିକେ ବେଶୀ ଦେଲି, କଫି ପାଉଡ଼ର ବେଶୀ ଦେଲି, ତଥାପି ମାଆଙ୍କ ଟେଷ୍ଟ ଆସେନି ସେ କଫିରେ। ଆଉ ଏଠି ଆସିଲା ପରେ ଯାହା ମୋର ୱେଟ୍ ଥିଲା, ଯେତିକି ଥିଲା ୱେଟ୍, ବର୍ତ୍ତମାନ 4-5 କେଜି ୱେଟ୍ ବଢ଼ିଯାଇଛି। ବେଳେବେଳେ ମାଆଙ୍କୁ କହୁଛି ଯେ ତୁମେ ଏତେ କ'ଣ ପାଇଁ ମୋତେ ଦେଉଛ ଖାଇବା ପାଇଁ, କିନ୍ତୁ ନିଜେ ବି ଲୋଭ ସମ୍ଭାଳି ପାରୁନି, ଖାଇ ନେଉଛି। ଖାଇଲା ବେଳେ ଭାବୁଛି ଆଗ ଖାଇନି, ପରେ ଦେଖାଯିବ, ଯାହା ହେବ ସେଇଟା ପରେ ଦେଖାଯିବ। କାରଣ ୱେଟ୍ଟା ଯେଉଁ ମୁଁ କମେଇଥିଲି, ବହୁତ କଷ୍ଟ କରି ୱେଟ୍ କମେଇଥିଲି, କାରଣ ମୋ ହାଇଟ୍ ଅନୁଯାୟୀ ମୋ ୱେଟ୍ ବହୁତ ବେଶୀ ଥିଲା, ବୟସ ତୁଳନାରେ ୱେଟ୍ଟା ବହୁତ ବେଶୀ ଥିଲା, ତେଣୁକରି ୱେଟ୍ଟା କମେଇଥିଲି। ଆଉ ବର୍ତ୍ତମାନ ଏଠିକି ଆସିଲା ପରେ ଆଉ ସେଗୁଡ଼ା କିଛି ସମ୍ଭବ ହେଉନି, ୱେଟ୍ ତ ବଢ଼ି ଚାଲିଛି। ଯେତେବେଳେ ୱେଟ୍ କମେଇଥିଲି ସେତେବେଳେ ବହୁତ କିଛି ମୁଁ ମାନେ କମ୍ କରିଦେଇଥିଲି, ତେଲ ମସଲା କମ୍ ଖାଉଥିଲି ଆଉ ଚିନି ବି ବହୁତ କମ୍ ଖାଏ। ବର୍ତ୍ତମାନ ଆଉ ସେଗୁଡ଼ା କିଛି ମାନୁନି, ବର୍ତ୍ତମାନ ଖାଉଛି। ପୁଣି କିଛି ଦିନ ପରେ ଭାବୁଛି ଟିକେ ଛାଡ଼ିବାକୁ ପଡ଼ିବ। ତରକାରୀଟା ଦେଖିକି ନା ମୁଁ ଲୋଭ ସମ୍ଭାଳି ପାରୁନି। ମୁଁ ବେଳେବେଳେ ଭାବେ ଯେଉଁ ଫୁଡ଼୍ ବ୍ଲଗିଂ କରନ୍ତି କେମିତି କରନ୍ତି, ଖାଇବାଟା ଦେଖିଲେ ତ ଖାଲି ତା ଉପରେ ମୋତେ ପୁରା ଡେଇଁ ପଡ଼ିବା ପାଇଁ ଇଚ୍ଛା ହେଉଛି। ତେଣୁକରି ଫୁଡ଼୍ ବ୍ଲଗିଂଟା କରିବା ବହୁତ କଷ୍ଟ। ଯେଉଁମାନେ ଖାଦ୍ୟ ସମ୍ଭରଣ, ଖାଦ୍ୟର ଯେଉଁ ଇଚ୍ଛାକୁ ଯେଉଁ ସମ୍ଭରଣ କରିପାରନ୍ତିନି, ଖାଇବା ଇଚ୍ଛା, ତା ପାଇଁ ସେମାନଙ୍କ ପାଇଁ ଫୁଡ଼୍ ବ୍ଲଗିଂଟା ବହୁତ କଷ୍ଟ। ସେମାନେ ତ ଖାଲି ଖାଇବା ଦେଖିଲେ ଖାଇନେବେ, ଆଉ ରିଭ୍ୟୁ କେମିତି କରିବେ? ରିଭ୍ୟୁ ପାଇଁ ଟିକେ ଧୈର୍ଯ୍ୟ ଦରକାର ନା। ଖାଇବାଟା ଦେଖିବେ, ଆସ୍ତେ ଆସ୍ତେ ଖାଇବେ, ଟେଷ୍ଟ କରିବେ, କ'ଣ କ'ଣ ଟେଷ୍ଟ ପାଉଛନ୍ତି ସେଟା କହିବେ। ଆଉ ମୁଁ ତ ଖାଇବାଟା ଦେଖିଲା ମାନେ କି ସେ ହାଉଁ ହାଉଁ କରି ଖାଇଯାଉଛି, ଆଉ ଫୁଡ଼୍ ରିଭ୍ୟୁ ମୋ ଦ୍ୱାରା ଠିକ୍ ହେଉନି। ଶୀତ ଦିନରେ କଫିଟା ପିଇଲେ ବହୁତ ଭଲ ଲାଗେ, ଚା ଅପେକ୍ଷା କଫିଟା ପିଇଲେ ବହୁତ ଆରାମ ଲାଗେ। ବର୍ତ୍ତମାନ ରାତିର ଟିକେ ରୋଷେଇ ହେବ। ରାତିର ରୋଷେଇ ବେଶୀ କିଛି ହେବନି, ଏକଦମ ହାଲକା ଫୁଲକା ହେବ। ଟିକେ ଆଳୁ ଭାଜିବି ଆଉ ଅଟାଟା ଚକଟିକି ରଖିବି, ଗରମ ଗରମ ରୁଟି ପରଟା ଯାହା ହେବ ସେଇଟା ଗରମ ଗରମ ହେବ। ଚାହା କଫିଟା ଆମ ଘରେ ବହୁତ ଥର ହୁଏ, ବହୁତ ଥର। ମୋ ଭାଇ ଯେହେତୁ ଏଠି ଅଛି, ୱାର୍କ ଫ୍ରମ୍ ହୋମ୍ ତାର ଚାଲିଛି, ଭାଇ ବି ପିଏ, ମୁଁ ବି ପିଏ। ତେଣୁକରି ମୁଁ ତ ଏଠି ଆସିଲେ ଚାହା ଆଉ ପିଏନି, ମୁଁ ଡାଇରେକ୍ଟ କଫି ପିଏ। ଆଉ ତେଣୁକରି ଚାହା ଆଉ କଫି ଆମ ଘରେ ପ୍ରାୟ ପ୍ରାୟ ବହୁତ ଥର ହୁଏ।
ଆଉ ବହୁତ ଥର ଯେତେବେଳେ ଆପଣ ଚାହା କଫି ପିଉଛନ୍ତି, ଛୋଟ ଛୋଟ କପ୍ରେ ପିଇବା ଭଲ। ବଡ଼ ବଡ଼ କଫି ମଗ୍ ନେଇକି ଯଦି ଧରି ବସିବେ ଆଉ କଫି ପିଇବେ, ତାହେଲେ ହେଇଗଲା, ଦେହ ତ ଖରାପ ହବ ହବ, ଆହୁରି ବହୁତ କିଛି ସମସ୍ୟା ହେବ। ତାହେଲେ ଚାଲନ୍ତୁ, ଫଟାଫଟ ମୁଁ ମୋ ରୋଷେଇ ଘରକୁ ଯିବି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ବହୁତ ସର୍ଟକଟ୍ରେ। ଖାଲି ମୋ ପୁଅ ପାଇଁ ଅଳ୍ପ ଟିକେ ଅଟା ଚକଟୁଛି। ଅଟା ଆହୁରି ଚକଟା ହେଇକି ଅଛି, ସେଥିପାଇଁ ନଷ୍ଟ ହେବ, ସେଗୁଡ଼ା ଆମେ ଖାଇନେବୁ ଆଉ ପୁଅ ପାଇଁ ଫ୍ରେଶ୍ ଅଟା ଚକଟୁଛି। ଏଥିରେ ପୁଅ ଖାଇଲା ପରେ ବି ଆହୁରି ଅଳ୍ପ ଟିକେ ଅଟା ରହିଯିବ। ଆମର ଘରେ ମା କୌଣସି ଜିନିଷ କିଛି ନଷ୍ଟ କରନ୍ତିନି। ଆଇଦର ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଦିଆହୁଏ, ନହେଲେ ମା ରଖିଦିଅନ୍ତି, ପରେ ମା ଖାଆନ୍ତି, କିନ୍ତୁ ନଷ୍ଟ ହୁଏନି। ଅଟାଟା ଚକଟି ଦେବା ପରେ ଆଳୁ ଭଜାଟା ମୁଁ ବସେଇ ଦେବି। ଆଜି ସାରାଦିନ ମା ବହୁତ ଖଟିଛନ୍ତି, ମାଙ୍କ ଉପରେ ବହୁତ ପ୍ରେସର ହେଇଛି। ମୁଁ ତ ମୋ ଦେହ ଖରାପ ବୋଲି ସେଥିପାଇଁ ବସିଛି, ଭଲ ଲାଗୁନି କିଛି। ଖାଲି ଅଳସୁଆ ଅଳସୁଆ ଲାଗୁଛି, ଟାୟାର୍ଡ ଲାଗୁଛି, କିଛି ଇଚ୍ଛା ହଉନି କରିବା ପାଇଁ। ବର୍ତ୍ତମାନ ଭାବିଲି କେତେ ଆଉ ବସିବି, ବସିଲେ ଭଲ ଲାଗିବନି। ପୁଅ ତ ପଢ଼ି ବସିଛି ମାଙ୍କ ପାଖରେ, ତ ରୋଷେଇଟା ଟିକେ ବାଗେଇ ଦେଲେ ମାଙ୍କୁ ସୁବିଧା। ଅଟାଟା ଚକଟା ହେଇଗଲା, ବର୍ତ୍ତମାନ ଆଳୁ ଭଜାଟା ବସେଇଦେବି। ଆଉ ଦିନବେଳାର କିଛି ଅଛି ତରକାରୀ ପତ୍ର, ସେଗୁଡ଼ା ଦେଇକି ଆମେ ଖାଇବୁ। ଏଇଟା ମୋର ରେଡ଼ି। ଟିକେ ଥାଉ, ଟିକେ ପରେ ଥାସିଲେ ନରମ ହେଇଯାଇଥିବ ଅଟାଟା।
ଭଜାଟା ବସେଇ ଦେଇଛି ଆଉ ରୁଟି ପରଟା ଗରମ ଗରମ ହବ। ମୋର ଆଉ ପେଟରେ ଜାଗା ନାହିଁ। ଖରାବେଳେ ଏତେ ଖାଇଛି, ଚୁଙ୍ଗୁଡ଼ି ମାଛ ହେଇଥିଲା, ଏକଦମ ଫୁଲ୍ ପେଟ ମୋର, ଏକଦମ ଫୁଲ୍, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତାପରେ ଟିକେ ଆସିଥିଲା ବାହାରୁ କିଣା ହେଇକି ଆପଣଙ୍କର ଉପମା, ମୋ ମାଙ୍କ ପାଇଁ ଆସିଥିଲା ଉପମା, ସମ୍ବର, ଚଟନି ସେଟା ଥିଲା, ମୁଁ ଟିକେ ଖାଇଛି ତା ଦେହରୁ। ସାଉଥ ଇଣ୍ଡିଆନ ଫୁଡ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଅଳ୍ପ ଟିକେ ଥିଲା ଚଟଣି ଆଉ ଉପମା ମୁଁ ଖାଇଲି, ସମ୍ବରଟା ଖାଇନି। ତେଣୁକରି ପେଟ ମୋର ଏକଦମ ଫୁଲ, ଆଉ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ଏଟା ଟିକେ ଦମରେ ହଉ, ତାପରେ ଓହ୍ଲେଇ ଦେବି। ଆଳୁ ଗୁଡ଼ା ପ୍ରାୟ ସିଝିଗଲାଣି। ଏଇ ଢାଙ୍କୁଣୀଟା ମୁଁ କାଢ଼ିଦେବି ବର୍ତ୍ତମାନ। ତାହେଲେ ଏଇଟା ଟିକେ ସିମ୍ରେ ରହିକି ଟିକେ ମଚମଚ ଭଜା ହବ। ପୁଅ ବସିକି ପଢ଼ୁଛି। ଏତେ ଛୋଟ ପିଲା, ସେମାନଙ୍କର ପାଠର କିନ୍ତୁ କୋର୍ସ ବହୁତ ହାର୍ଡ। ବର୍ତ୍ତମାନ ଠାରୁ ସେମାନଙ୍କୁ ଜର୍ମିନେସନ ପ୍ରୋସେସ୍, ୱାଟର ସାଇକେଲ, ବହୁତ କିଛି ପାଠ ପଢ଼ା ହେଉଛି। ଆଉ ଯେହେତୁ କଲିକତା ଷ୍ଟେଟ୍ରେ ସେ ରହିବ, ମୁଁ ତାକୁ ବଙ୍ଗଳାଟା ଦେଇଛି। ବଙ୍ଗଳାଟା ମୁଁ ନିଜେ ଶିଖିକି ତାକୁ ଶିଖଉଛି। ମୁଁ ବଙ୍ଗଳା ଏମିତି କଥା କହିପାରେ ବଙ୍ଗଳା ଭାଷାରେ, କିନ୍ତୁ ଲେଖିପାରେନି କି ପଢ଼ିପାରେନି। ମା କିନ୍ତୁ ଲେଖିପାରନ୍ତି, ପଢ଼ିପାରନ୍ତି। ଆଉ କଥା କହିବାରେ ଆମମାନଙ୍କର ଟିକେ ଅଲଗା, ଯେହେତୁ ଓଡ଼ିଶାରେ ଜନ୍ମ, ଓଡ଼ିଶା ମାଟି ପାଣି ପବନରେ ଆମେ ବଢ଼ିଲୁ, କଥା କହିଲା ବେଳେ ହୁଏତ ସେଇ ପ୍ରପର ପ୍ରୋନାଉନ୍ସିଏସନଟା ଆମେ କରିପାରୁନୁ। କିନ୍ତୁ ମା ଦେଖୁଛନ୍ତି ଏଠି ବଙ୍ଗଳାଟା ବହୁତ ଦୂର ତାର ଇମ୍ପ୍ରୁଭ କରିଛି ପାଠ ପଢ଼ିଲା ପରେ। ମାନେ ଆଗରୁ ଯେମିତି ଲେଖିବା ପାଇଁ ହେଜିଟେଟ୍ କରୁଥିଲା, ବର୍ତ୍ତମାନ ଲେଖୁଛି। ତା ପାଠ ଚାଲିଛି, ପାଠରେ ଏକଦମ ମଜି ଯାଇଛି। ଜାଣିନି, ଗୋଟେ ଗୋଟେ ଜିନିଷ ମୁଁ ଫିଲ୍ କରୁଛି, ପାଠ ପଢ଼ାରେ ଟିଚର ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଟିଚର ଜାଣିଛି ପଢ଼େଇବାର ମେଥଡ଼ କ'ଣ, କେମିତି ୱେରେ ପଢ଼େଇଲେ ପିଲାଟା ବସିବ, କଥା ଶୁଣିବ, ପାଠ ପଢ଼ିବ। ଆଉ ଯୋଉଟା ମୋ ପାଖରେ ସିଏ ହଇରାଣ କରୁଥିଲା, ବସୁନଥିଲା, ଝାମେଲା କରୁଥିଲା, ଟିକେ ଲେଖିଲା ପରେ ପୁଣି ଟିକେ ଶୋଇ ପଡୁଥିଲା, କହୁଥିଲା ଟିକେ ରେଷ୍ଟ ନେବି, ହାତ କାଟିଲାଣି। ଏଠି କିନ୍ତୁ ମାଙ୍କ ପାଖରେ ସେଇ ଜିନିଷ ସେ କରୁନି, ଏକଦମ ମଜି ଯାଇଛି ପାଠ ଭିତରେ। ତେଣୁକରି ମା ଦେଖୁଛନ୍ତି ପାଠ। ମୁଁ କହିବାକୁ ଗଲେ ମାନେ ଅଧା ରିଲାକ୍ସ, ଅଧାରୁ ଆହୁରି ବେଶୀ ମୁଁ ରିଲାକ୍ସ। ସେ ବସିଛି ମାଙ୍କ ପାଖରେ ପାଠ ପଢୁଛି। ଆଉ ରୋଷେଇ ତ ଅଲମୋଷ୍ଟ ମୋର ହେଇଗଲା, ବେଶୀ କିଛି ନଥିଲା, ଖାଲି ଅଟାଟା ଚକଟିଲି, ଆଳୁ କାଟିକି ଭାଜିବା ପାଇଁ ଦେଇଛି। ଆଉ ଗରମ ଗରମ ତ ହବ, ରୁଟି ପରଟା ଯାହା ହବ ଗରମ ଗରମ ହବ। ତାହେଲେ ଥାଆନ୍ତୁ ମୋ ସାଙ୍ଗରେ, ଆଗକୁ ଦେଖନ୍ତୁ ଆଉ କ'ଣ ସବୁ ହଉଛି। ইনস্টাতে তো এখনো ওটা আছে।
ଇନଷ୍ଟାতে ଡାଉନଲୋଡ ମାରলাম।
তো পোস্ট করে দে, ডাউনলোড হলে গান থাকবে না।
গানটা কেন ରହିবে না?
হুম।
ଖାଇବିନି ଖାଇବିନି କହୁଥିଲି, ପୁଣି ଖାଇ ବସିଲି। ମା ବହୁତ ବାଧ୍ୟ କଲେ ଖାଇବା ପାଇଁ, ସେଥିପାଇଁ ଆଉ କିଛିଟା ମେଡ଼ିସିନ ବି ଖାଇବି, ସେଥିପାଇଁ ଖାଇବାଟା ଖାଇବାକୁ ପଡ଼ିବ। ଅଳ୍ପ ଟିକେ ଚୁଙ୍ଗୁଡ଼ି ତରକାରୀ ନେଇଛି, ପରଟା ଆଉ ପିଆଜ। ତେବେ ଆଜିର ବ୍ଲଗ୍ଟା ତ ବହୁତ ବଡ଼ ହେଇଯାଇଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିବି। ପୁଣି ଆଉ ଗୋଟେ ଭଲ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତେବେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି।